ପ୍ଲାଟଫର୍ମ ହେଇଗଲାଣି, ଯେଉଁ ପ୍ଲାଟଫର୍ମ ମାଧ୍ୟମରେ ଅନେକ ନୂଆ କଳାକାର, ନୂଆ ଟ୍ୟାଲେଣ୍ଟ, ନୂଆ ମଡେଲ୍ସ ନିଜକୁ ଗୋଟେ ପରିଚୟ ଦେବା ପାଇଁ ସୁଯୋଗ ପାଉଛନ୍ତି। ବିଗତ ବର୍ଷ ମଧ୍ୟ ଏମିତି ଅନେକ ଟ୍ୟାଲେଣ୍ଟକୁ ଆମେ ଦେଖିଥିଲୁ ଆଉ ତାଙ୍କ ଭିତରୁ ଅନେକ ଜଣ କିଏ ମଡେଲିଂରେ ନିଜ କ୍ୟାରିୟର କରିଛନ୍ତି, କିଏ ଫିଲ୍ମସରେ, ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ନିଜ କ୍ୟାରିୟର କରିଛନ୍ତି। ତ ଏଥର ମଧ୍ୟ ସେମିତି କିଛି ବଛା ବଛା ଫାଇନାଲିଷ୍ଟକୁ ଆଜି ଏଇ ମଞ୍ଚ ଦେଖିବ। ଆଶା କରିବା ଯେ ଏଇ ଯେଉଁ ପ୍ଲାଟଫର୍ମ, RR ଇଭେଣ୍ଟସର ଯେଉଁ ପ୍ରୟାସ, ତା ସହିତ ଏତେ ଜଣଙ୍କର ଯେଉଁ ଏତେ ଦିନର ଗୋଟେ ଚେଷ୍ଟା ଯେ ଆମେ ଓଡ଼ିଶା କୁଇନ୍ ତିଆରି କରିବା, ତ ଗୋଟେ ତ ନୁହେଁ, ଆଜି ଅନେକ କୁଇନ୍ ଏଇଠି ଅଛନ୍ତି। ଆଉ ଆଶା କରିବି ଯେ ପ୍ରତ୍ୟେକଟି ଓଡ଼ିଶା କୁଇନ୍ରେ ପାର୍ଟିସିପେଣ୍ଟ ଯେଉଁମାନେ ଅଛନ୍ତି, ଫାଇନାଲିଷ୍ଟ ଅଛନ୍ତି, ସେମାନେ ନିଜ କ୍ଷେତ୍ରରେ, ମଡେଲିଂ ହଉ କିମ୍ବା ଏଣ୍ଟରଟେନମେଣ୍ଟ କ୍ଷେତ୍ର ହଉ, ନିଜର ନାଁ, ନିଜର ରାଜ୍ୟର ନାଁ ଆଉ ନିଜର ଦେଶର ନାଁ ସେମାନେ ଆଗକୁ ଆହୁରି ନେବେ ଆଉ ନିଜର ଗୋଟେ ବ୍ରାଇଟ୍ ଫ୍ୟୁଚର ଗଢ଼ିବେ। ଆଜିକାଲି ଏମିତି ଗୋଟେ ସ୍କୋପ୍ ଅଛି, ଯେଉଁ ସ୍କୋପ୍ ମାଧ୍ୟମରେ ରାତାରାତି ଜଣେ ସୁପରଷ୍ଟାର କିମ୍ବା ଜଣେ ବହୁତ ଫେମସ୍ ପର୍ସନାଲିଟି ହେଇଯାଇପାରୁଛନ୍ତି। ସୋସିଆଲ ମିଡ଼ିଆ ତ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ, କିନ୍ତୁ ସୋସିଆଲ ମିଡ଼ିଆ ଅପେକ୍ଷା ଗୋଟେ ଇଭେଣ୍ଟ, ଯେମିତିକି ଓଡ଼ିଶା କୁଇନ୍ ଭଳିଆ ଗୋଟେ ଇଭେଣ୍ଟରେ ଯେଉଁ ଭଳିଆ ରେକଗ୍ନିସନ୍ ମିଳେ, ସେଇଟା କେବେ ସୋସିଆଲ ମିଡ଼ିଆରେ ମିଳେ ନାହିଁ। ତ ଏଇଭଳିଆ ଗୋଟେ ବ୍ରାଣ୍ଡେଡ଼ ଗୋଟେ କଣ୍ଟେଷ୍ଟରେ ଯଦି କଣ୍ଟେଷ୍ଟାଣ୍ଟ ହିସାବରେ ବି ଜଣେ ଆସୁଛନ୍ତି, ନିହାତି ଭାବରେ ତାଙ୍କୁ ଗୋଟେ ରେକଗ୍ନିସନ୍ ମିଳେ ଆଉ ମିଡ଼ିଆ ମାଧ୍ୟମରେ ମଧ୍ୟ ତାକୁ ଘରେ ଘରେ ଗୋଟେ ପରିଚୟ ମିଳେ। ତ ମୋତେ ଲାଗୁଛି ଯେ ଏଇଭଳିଆ ଇଭେଣ୍ଟ ଗୋଟେ ନୂଆ କଳାକାର କିମ୍ବା ନୂଆ ପର୍ସନାଲିଟି ତିଆରି କରିବା ପାଇଁ ବହୁତ ବଡ଼ ସାହାଯ୍ୟ କରେ। ତ ମୋର ବେଷ୍ଟ ୱିଶେସ୍ ରହିବ ଏଣ୍ଟାୟାର ଫାଇନାଲିଷ୍ଟ ମାନଙ୍କ ପାଇଁ।
ଆଜି ଓଡ଼ିଶା କୁଇନ୍ର ସିଜନ୍ 4 ଗୋଟେ ଇଭେଣ୍ଟ ଯଦି ସିଜନ୍ 4 ପର୍ଯ୍ୟନ୍ତ ପହଞ୍ଚିଲାଣି, ସେମାନେ ପୁରା ଏକ୍ସପର୍ଟ ହେଇସାରିଲେଣି ଆଣ୍ଡ ବହୁତ ଉଦ୍ୟମ କରିକି ସେମାନେ ଏବେ ଫୋର୍ଥ ଇୟର୍କୁ ଆସିଲେଣି। ରମେଶ ବାରିଙ୍କୁ ବହୁତ ଧନ୍ୟବାଦ ଦେବି କି ତାଙ୍କରି ଚେଷ୍ଟାରେ ଏଇଟା ଆଜି ଯାଏଁ ଏଠି ପହଞ୍ଚି ପାରିଛି। ଆଣ୍ଡ ଆମେ ସମସ୍ତେ ଏକାଠି ହେଇଛୁ, ଗୋଟେ ପଜିଟିଭ୍ ପ୍ଲାଟଫର୍ମ କ୍ରିଏଟ୍ କରିବୁ। ଆଜିକାଲିର ଯେଉଁ ଯୁବପିଢ଼ି ଅଛନ୍ତି, ତାଙ୍କୁ ସିରିୟସଲି ଗୋଟେ ଯେମିତି ସେମାନେ ଏଟାକୁ ଗୋଟେ କ୍ୟାରିୟର ଭାବରେ ଆଗକୁ ନେଇପାରିବେ। ଏବେ ଜଷ୍ଟ ମୁଁ କେୟୁର ଦେଶାଇଙ୍କ ସାଙ୍ଗେ କଥା ହେଉଥିଲି ଆଣ୍ଡ ସେ କହିଲେ ବମ୍ବେ ଡେଲିରେ ଜଣେ ଜଣେ ସିମ୍ପଲ୍ ମଡେଲ୍ ମଧ୍ୟ ପର୍ ମନ୍ଥ ତାଙ୍କ income 2.5 lakhs to 3 lakhs. So ଯଦି କ୍ୟାରିୟର ହିସାବରେ ଆମେ ଦେଖିବା, ମୁଁ ଜଣେ ଅଣ୍ଟରପ୍ରିନର ବ୍ୟୁଟି ଇଣ୍ଡଷ୍ଟ୍ରିରେ। ଯେତେବେଳେ ମୁଁ ବ୍ୟୁଟି ଇଣ୍ଡଷ୍ଟ୍ରିରେ ଆସିଥିଲି, ସେତେବେଳେ ସମସ୍ତେ କହୁଥିଲେ it is not the right platform. ଏବେ ଇଭେନ୍ ମଡେଲିଂ, ଆକ୍ଟିଂ, ସେଇ ଯେଉଁଗୁଡ଼ାକୁ ବି ବାପା ମା ମାନେ ଭାବନ୍ତି କି ନା, ଏଇଟା ଠିକ୍ ହେବନି ଛୁଆଙ୍କ ପାଇଁ, ବଟ୍ ମୁଁ ସେଥିରେ ରାଜି ନୁହେଁ। ଯଦି ଆପଣଙ୍କ ଛୁଆ ପାଖେ ଟ୍ୟାଲେଣ୍ଟ ଅଛି, ଯଦି ସେ ସିଙ୍ଗର ହେବା ପାଇଁ ଚାହୁଁଛନ୍ତି, ଡାନ୍ସର, ଆକ୍ଟର, ମଡେଲ, ନିହାତି ତାଙ୍କୁ ଏଇଭଳିଆ ପ୍ଲାଟଫର୍ମ ଦିଅନ୍ତୁ, ସୋ that ସେମାନେ ତାଙ୍କ ଟ୍ୟାଲେଣ୍ଟକୁ ଦେଖେଇ ପାରିବେ ଆଣ୍ଡ ଆଗକୁ ବଢ଼ିପାରିବେ। It is a serious career. Odisha ବହୁତ ଆଗକୁ ଗଲାଣି। ମୁଁ ସେୟା କହୁଥିଲି, ଏବେ ଯଦି ଆମେ ସ୍ପୋର୍ଟସରେ ଆଗରେ ଅଛୁ, ଏଜୁକେସନରେ ଆଗରେ ଅଛୁ, ଆଇଟିରେ ଆଗରେ ଅଛୁ, then why not fashion and acting and television? So ଆମ ସମସ୍ତଙ୍କୁ ମିଶିକି କ୍ରିଏଟ୍ କରିବାକୁ ପଡ଼ିବ ଅପରଚ୍ୟୁନିଟିଜ୍। ମିଡ଼ିଆ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବି କି ସେମାନେ ମଧ୍ୟ ଏକାଠି ହେଇଛନ୍ତି, because media ଆଗକୁ ଦେଖନ୍ତୁ, OTT ଏତେ ଗୁଡ଼ିଏ ପ୍ଲାଟଫର୍ମସ୍ ହେଇଗଲାଣି, ସମସ୍ତଙ୍କୁ ଆକ୍ଟର୍ସ ଦରକାର, ସମସ୍ତଙ୍କୁ ପରଫର୍ମାନ୍ସ ଦରକାର। So obviously it's a serious career line and ଓଡ଼ିଶାରୁ ବହୁତ ଭଲ ଟ୍ୟାଲେଣ୍ଟ ଅଛନ୍ତି ଯେଉଁମାନେ ଆଗକୁ ଆସିପାରିବେ। ୱିନର୍ is definitely ବହୁତ ଇଜିଲି ଡିଷ୍ଟିଂଗୁଇଶ ହେଇଯାଆନ୍ତି, ଓନ୍ଲି ୱିଥ୍ the matter କି ସେମାନେ ମଲ୍ଟି ଟ୍ୟାଲେଣ୍ଟେଡ୍ ଥାନ୍ତି ଆଣ୍ଡ ସେମାନେ ଫୋକସ୍ ଥାନ୍ତି, ଗୋଟେ ସିନସିୟର ଆଟିଟ୍ୟୁଡ଼ ଥାଏ, ହାର୍ଡ଼ ୱାର୍କିଂ ଆଟିଟ୍ୟୁଡ଼ ଥାଏ। ଜଣାପଡ଼ିବ ଯେତେବେଳେ ସେ ସିରିୟସ୍ ଅଛନ୍ତି ଆକ୍ଟିଂକୁ ନେଇକରି, ପରଫର୍ମାନ୍ସକୁ ନେଇକରି, ଆମେ ସେଥିରେ ହିଁ ତାଙ୍କୁ ଜଜ୍ କରିବୁ।
I'm very hopeful କି ଏଇଥରକ ଯେଉଁମାନେ ୱିନର୍ସ ହେବେ ବା ଯେଉଁମାନେ ଫିନାଲେ ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ସେମାନଙ୍କର କ୍ୟାରିୟର ଆଗକୁ ବହୁତ ସାଇନ୍ କରିବ। ଆଉ ତାଙ୍କୁ ଏଇ ଯେଉଁ କିଛି ଦିନ ଭିତରେ ସେମାନେ ଯେଉଁ ଗୋଟେ ଗ୍ରୁମିଂ ସେସନ୍ ଦେଇକି ଯାଇଛନ୍ତି, ସେମାନେ ବହୁତ କିଛି ଶିଖିଛନ୍ତି। I am sure କି ସେମାନେ ଏଇଟାକୁ ଯାଇକି ଆଗକୁ ବହୁତ ନିଜ କାମରେ ଲଗେଇବେ। ଏବେ ତ ଦିନକୁ ଦିନ ଆହୁରି କମ୍ପିଟିସନ୍ ବଢ଼ି ଚାଲିଛି। ଇଭେନ୍ ଇନଷ୍ଟାଗ୍ରାମ ଖୋଲିଲେ everyone is a model ଆଉ ସମସ୍ତେ ଆକ୍ଟିଂ ଆଉ ଗ୍ଲାମର ଫିଲ୍ଡରେ କ୍ୟାରିୟର କରିବାକୁ ଚାହୁଁଛନ୍ତି। ବଟ୍ ହଁ, ଯେଉଁମାନଙ୍କ ଭିତରେ ଆକ୍ଚୁଆଲି ଗୋଟେ ଡେଡିକେସନ୍ ଅଛି, ଯେଉଁମାନଙ୍କ ପାଖରେ ବହୁତ ପେସେନ୍ସ ଅଛି, କାହିଁକି ନା କେବେ ବି ପ୍ରଥମ ଷ୍ଟେପ୍ରେ କେହି ୱିନର୍ ହେଇଯାଆନ୍ତିନି ବା କିଛି ଗୋଟେ ଆଚିଭ୍ କରନ୍ତିନି। ତେଣୁ ସେଇ ଯେଉଁ ପେସେନ୍ସ ଯାହା ପାଖରେ ଅଛି ଯେ ମୁଁ ଆଗକୁ ଯିବି, ଝୁଣ୍ଟିବି, ପାହାଚରୁ ଓହ୍ଲେଇବି, ଅଗେନ୍ ଆହୁରି ଆଗକୁ ବଢ଼ିବି, ସେଇ ଯେଉଁ କ୍ୱାଲିଟିଟା ଯାହା ଭିତରେ ଅଛି, ସେମାନେ ହିଁ ଏଇ ଫିଲ୍ଡରେ ଆଗକୁ ବଢ଼ିବାର chances are more. So I'm hopeful କି ସେଇଭଳି ଝିଅମାନଙ୍କୁ ମୁଁ ଆଜି ଦେଖିବାକୁ ପାଇବି। Just give your best, doesn't matter ଆପଣ ୱିନ୍ କରୁଛନ୍ତି କି ନ କରୁଛନ୍ତି। ଆଉ ଯେମିତିକି ମୁଁ କହିଲି, ଗ୍ଲାମର ଫିଲ୍ଡ ହଉ ବା ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ଆର କିଛି ସୀମା ହିଁ ନାହିଁ। ଗୋଟେ ସ୍କାଏ ଭଳିଆ କଥା ଏଇଟା। ସୋ ଯେତେ ଆପଣ ଆଗକୁ ଯିବେ, ଇଭେନ୍ ଆଜି ଏଠି ୱିନ୍ କଲା ପରେ ବି you have to start from zero or maybe ଆପଣ ଏଠି ମାନେ ଫିନାଲେରେ ବି ଆସିନଥିବେ, ହୁଏତ ଆପଣ ଗୋଟେ କିଛି ବହୁତ ବଡ଼ ଆଚିଭ୍ କରିପାରିବେ ଫ୍ୟୁଚରରେ। So just have patience and ଡେଡିକେସନଟା ରଖନ୍ତୁ। ଯେତେବେଳେ ମୁଁ ଆସିଥିଲି, ଆପଣମାନେ ଦେଖିଥିବେ, ବହୁତ ବାହାରୁ ବହୁତ ହିରୋଇନ୍ସ ମାନେ ଆସୁଥିଲେ। Mostly it was Bengali heroines dominating. So I'm very happy କି ଯେତେବେଳେ ମୁଁ ଆସିଲି ଯେଉଁ ସମୟରେ, ସେଇ ସମୟରେ ବହୁତ ଜଣ ଓଡ଼ିଆ ଝିଅମାନେ ଆସିଲେ, ତାଙ୍କୁ ସେତିକି ସୁଯୋଗ ମିଳିଲା, ସେମାନେ ବି ପ୍ରୁଭ୍ କଲେ କି ଆମେ କାହାଠୁ କମ୍ ନୁହେଁ। ଆଉ ଏଇଭଳି ପ୍ଲାଟଫର୍ମ ଏବେ ଆସିଲେ ଆହୁରି ସେଇଭଳିଆ ଝିଅମାନଙ୍କୁ ଆହୁରି ସୁଯୋଗ ମିଳିବ, ଯେଉଁମାନେ କି ସାମ୍ନାକୁ ଆସିପାରୁନାହାନ୍ତି। ଆଉ ଆର୍ ଆର୍ ଇଭେଣ୍ଟସର ଟିମ୍କୁ ପୁରା ମୁଁ ମାନେ ବେଷ୍ଟ ୱିଶେସ୍ ଜଣେଇବି। ଏଇଟା ଫୋର୍ଥ ଇୟର୍ ଆଉ ସକ୍ସେସଫୁଲି ସେମାନେ ଫୋର୍ଥ ଇୟର୍ରେ ପହଞ୍ଚିଛନ୍ତି ଆଉ କେତେ ଜଣଙ୍କର କରିୟରକୁ ସେମାନେ ସେପ୍ କରୁଛନ୍ତି। So that is the best thing.
ବହୁତ ଆସୁଛି ଆଜି କଷ୍ଟର ଆଜିର ଶେଷ ଦିନ। ଆମେ ବହୁତ କଷ୍ଟ କରିଥିଲୁ, 3 ମାସ ହେଲା ସାରା ଓଡ଼ିଶା ବୁଲି ବୁଲି କରିଥିଲୁ ଅଡ଼ିସନ୍। I am very excited. ମୋତେ ବହୁତ ବଢ଼ିଆ ପିଲା ମିଳିଲେ। ଆପ୍ରୋକ୍ସିମେଟଲି 1203 ଜଣ ପିଲାରୁ ଆମେ 21 ଜଣ ପିଲା ବାଛିଛୁ। ଟଫ୍, ବହୁତ ଟଫ୍ ହେଲା ଜଜେସ୍ ମାନଙ୍କୁ ଯେଉଁ ବାଛିବା ପାଇଁ। ତ ଗୋଟେ ବହୁତ ଭଲ ଚିନ୍ତାଧାରା ଆମେ କରିଛୁ। ସାରା ମୁଁ ଚାହୁଁଛି ସାରା ଓଡ଼ିଶାବାସୀ ଗୋଟେ ଭଲ ଯାହାର ଅଛି ଟ୍ୟାଲେଣ୍ଟ, ସେ ଆମ ଇଣ୍ଡଷ୍ଟ୍ରି ପାଇଁ କିଛି କାମ କରୁ। ଯେହେତୁ ମୁଁ ଭଲ ପାଏ ଆମ ଫିଲ୍ମ ଇଣ୍ଡଷ୍ଟ୍ରିକୁ, ଆମ କିଛି ଗୋଟେ ସିରିଏଲ୍ ଆକ୍ଟ୍ରେସ୍ ହଉ, ଗୋଟେ ଫିଲ୍ମ ଆକ୍ଟ୍ରେସ୍ ହଉ, ଗୋଟେ ମ୍ୟୁଜିକ୍ ଭିଡ଼ିଓ କରୁ, ଯାହା ବି କରୁ, ତା ଗୋଟେ ଏଇ ଲାଇନ୍ରେ ଗୋଟେ ସେ ବନଉ କ୍ୟାରିୟର, ତାର ସବୁ ପ୍ରୟାସ।
ପ୍ରଥମତଃ ଧନ୍ୟବାଦ ଦେବି ରମେଶ ବାରିକଜୀଙ୍କୁ ଯେ ଆର୍ ଆର୍ ଇଭେଣ୍ଟର ସେ ଆଜି ଓଡ଼ିଶା କୁଇନ୍ ସିଜନ୍ 4 ଅର୍ଗାନାଇଜ୍ କରିଛନ୍ତି। ଆଉ ଏଇଟା ମାତ୍ର ଗୋଟେ ଦିନର କଷ୍ଟ ନୁହେଁ, ଏଇଟା ଗୋଟେ 3 ମାସର ପ୍ରୟାସ, 3 ମାସର କଷ୍ଟ। ସେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ବୁଲି ବୁଲିକି ଏତେ ଭଲ ହିଡେନ୍ ଟ୍ୟାଲେଣ୍ଟକୁ ବାଛିଛନ୍ତି, ଆଜି ଆଣିପାରିଛନ୍ତି। ଷ୍ଟେଜ୍ରେ ଦେଖିକି ତାଙ୍କୁ ଆମେ ସମସ୍ତେ ଆଶ୍ଚର୍ଯ୍ୟ ଅଛୁ। ଏତେ ସୁନ୍ଦର ଭାବରେ ସେମାନେ କହୁଛନ୍ତି କନଫିଡେଣ୍ଟଲି। ତା ସାଙ୍ଗରେ ଆମର ଯେଉଁ ଓଡ଼ିଶା ହ୍ୟାଣ୍ଡଲୁମ୍, ତାରକସି, ବିଭିନ୍ନ ବିଭିନ୍ନ ଆମର ଯେଉଁ ହ୍ୟାଣ୍ଡଲୁମ୍ ଗୁଡ଼ାକକୁ ବହୁତ ଭଲ ଭାବରେ ସେମାନେ ପିନ୍ଧିକି ଆସିଛନ୍ତି, ତ ବଢ଼ିଆ ଲାଗୁଛି। ଆଉ ଏଇଭଳି ଇଭେଣ୍ଟ ଯଦି ହେଇପାରିବ, ତ ଆମର ଓଡ଼ିଆ ଝିଅମାନେ ବି ବହୁତ କନଫିଡେଣ୍ଟ ହେଇପାରିବେ ଆଉ ବିଭିନ୍ନ ବିଭିନ୍ନ ମାଧ୍ୟମରେ ଆମର ଓଡ଼ିଶାକୁ ବି ରିପ୍ରେଜେଣ୍ଟ କରିପାରିବେ।
ବହୁତ ଭଲ ଲାଗୁଛି, କାରଣ ବେସିକାଲି ମୋର ପୁରୁଣା ସାଙ୍ଗସାଥି, ଇଣ୍ଡଷ୍ଟ୍ରିର ପ୍ରଡ୍ୟୁସର, ଡାଇରେକ୍ଟର, ଆକ୍ଟର ସବୁ ଏଠି ଅଛନ୍ତି and I feel like home, and luckily ମୁଁ ଏଇ ଟାଇମ୍ରେ ଛୁଟିରେ ଆସିଛି ନେଦରଲ୍ୟାଣ୍ଡରୁ and really excited. And ଏ ଯେଉଁ ଇଭେଣ୍ଟଟା ହେଉଛି, ଏଇଟା ବି ଫାର୍ଷ୍ଟ ଟାଇମ୍ ଇଭେଣ୍ଟ ଆସିଛି। I really excited to see କେମିତି କ'ଣ ହେଉଛି and best wishes to Tarang organize such big event. ନିଶ୍ଚିତ ଭାବରେ, କାରଣ ଏଇ ଟାଇପ୍ର events, it's kind of motivating, ଯେଉଁଟାକି ଗୋଟେ ପ୍ଲାଟଫର୍ମ ଦେଉଛି ୟଙ୍ଗ ଜେନେରେସନକୁ ଆଗକୁ ଆସିବାକୁ, expose their talents. So definitely ଏଇଟା ବହୁତ ବଡ଼ ଜିନିଷ, ମାନେ ଏଇଟା କଣ୍ଟିନ୍ୟୁଅସଲି ହେବା ଦରକାର, ସୋ that ଆଗକୁ ଆଗକୁ ଆହୁରି ଭଲ ଭଲ ଟ୍ୟାଲେଣ୍ଟସ୍ ଆସିବ ଆଣ୍ଡ ଆମେ ଆଉଠି ବି ଆମର କଲଚରକୁ ସ୍ପ୍ରେଡ୍ କରିପାରିବା।